ବିଦ୍ୟୁତ ଆଘାତରେ ୩ ମୃତ, ୧ ଗୁରୁତର। ତିର୍ତ୍ତୋଲ ଥାନା ଅନ୍ତର୍ଗତ ବଣିତ ପଞ୍ଚାୟତ ବଣିତ ଗ୍ରାମରେ ଘଟିଛି ଏକ ଆକସ୍ମିକ ଦୁର୍ଘଟଣା। ହଠାତ୍ ଭୀଷଣ ବର୍ଷା ସମୟରେ ପ୍ରଭାକର ସ୍ୱାଇଁଙ୍କ ଘରକୁ ବିପଦ ମାଡ଼ି ଆସିଥିଲା। ଚାଳ ଛପର ମାଟି ଘରେ ପ୍ରଭାକର ସ୍ୱାଇଁଙ୍କ ପୁଅ ପିଣ୍ଟୁନା ସ୍ୱାଇଁ, ସ୍ତ୍ରୀ କାମିନୀ ସ୍ୱାଇଁ, ଝିଅ କପାଲି ବିଦ୍ୟୁତ ଆଘାତ ଯୋଗୁଁ ମୃତ୍ୟୁବରଣ କରିଛନ୍ତି। ପଡ଼ିଶା ଘର କୁମରବର ସ୍ୱାଇଁ ଏମାନଙ୍କୁ ଉଦ୍ଧାର କରିବାକୁ ଯାଇ ବିଦ୍ୟୁତ ଆଘାତ ପାଇ ଗୁରୁତର ଅବସ୍ଥାରେ ପ୍ରଥମେ ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ପରେ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର ହୋଇଥିବା ସୂଚନା ମିଳିଛି। ଖବର ସଂଗ୍ରହ ବେଳକୁ ମୃତ ୩ ଜଣଙ୍କର ମରଶରୀର ମଣିଜଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ବ୍ୟବଚ୍ଛେଦ ପାଇଁ ରହିଥିବା ବେଳେ ତିର୍ତ୍ତୋଲ ପୋଲିସ ଘଟଣାର ତଦନ୍ତ କରୁଛି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HRTV Odia.